ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ ନେଇକି ଆସିଛି। ଓଡ଼ିଶା ମିଶନ ଶକ୍ତି ପକ୍ଷରୁ ରିକ୍ୱାରମେଣ୍ଟ ଆସିଛି 2022 ପାଇଁ। ତ ପୋଷ୍ଟର ନାଁ କ'ଣ ରହିଛି ନା ପ୍ରୋଗ୍ରାମ ମ୍ୟାନେଜର। ଯଦି ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା ଆଗ୍ରହୀ ଅଛନ୍ତି, ତ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଡିଟେଲ୍ସରେ କହିଛୁ କେତେଟା ପୋଷ୍ଟ ରହିଛି, କେଉଁମାନେ ଆବେଦନ କରିପାରିବେ, କ'ଣ ପଢ଼ିଥିବା ଆବଶ୍ୟକ, ସାଲାରୀ କେତେ ଦେବ, ଲାଷ୍ଟ ଡେଟ୍ କେବେ, କ'ଣ ସବୁକିଛି ଡିଟେଲ୍ସରେ ପାଇପାରିବେ। ଭିଡ଼ିଓରେ କେବଳ 5 ମିନିଟ୍ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣଙ୍କୁ କହି ରଖୁଛୁ, ଯଦି ଏଭଳି ଜବ୍ର ଅପଡ଼େଟ୍ ପ୍ରତିଦିନ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ଘଣ୍ଟି ବଟନ୍ ଅଛି, ତାକୁ ନିହାତି ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମେ କହିଦେଉଛୁ, ଆପଣ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ସେଟାକୁ ଯାଇ ଚେକ୍ କରିପାରିବେ। ମାନେ ତଳେ ଲିଙ୍କ୍ ଦିଆଯାଇଛି, ୱେବସାଇଟ୍ ଲିଙ୍କ୍, ଠିକ୍ ଅଛି? କିମ୍ବା www.odishasoldier.comକୁ ଯାଇ ଆପଣ ଚେକ୍ କରିପାରିବେ, ଠିକ୍ ଅଛି? ତ ଚାଲନ୍ତୁ ଆରମ୍ଭ କରିବା। ଦେଖିପାରୁଥିବେ କ'ଣ ରହିଛି ନା ପ୍ରୋଗ୍ରାମ ମ୍ୟାନେଜର ରହିଛି ପୋଷ୍ଟର ନାଁ। ପୋଷ୍ଟର ନାଁ କ'ଣ ନା programme manager. Who can apply? କେଉଁମାନେ ଆବେଦନ କରିପାରିବେ? ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ଉଭୟ ଆବେଦନ କରିପାରିବେ, ଠିକ୍ ଅଛି? ତାପରେ ଥାର୍ଡ଼ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ ନା କେବେ ନା ଷ୍ଟାର୍ଟିଂ ହେଇଛି 6 ଜାନୁଆରୀରୁ, ଲାଷ୍ଟ ଡେଟ୍ ରହିଛି 24 ଜାନୁଆରୀ, ଠିକ୍ ଅଛି? 6ରୁ 24, 24 ଭିତରେ ଆପଣଙ୍କୁ ହିଁ ଆବେଦନ କରିବାକୁ ପଡ଼ିବ। ତା ସହିତ କ୍ୱାଲିଫିକେସନ୍ କ'ଣ ମାଗୁଛି ନା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, ଏହି ଜବ୍ଟି ଆପଣମାନଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ତ ବର୍ତ୍ତମାନ ଏଜ୍ ଲିମିଟ୍, ବୟସ କେତେ ନା ମିନିମମ୍ 25, ମ୍ୟାକ୍ସିମମ୍ 38। 25ରୁ 38 ଭିତରେ ବୟସ, ମାନେ 25ରୁ କମି ନଥିବ କିମ୍ବା 38ରୁ ଅଧିକ ହୋଇନଥିବ, ଠିକ୍ ଅଛି? ତା ସହିତ ଆପ୍ଲିକେସନ୍ ଫି କ'ଣ ନା ଆପଣଙ୍କୁ ମାଗଣାରେ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି କ'ଣ ମାନେ ଟୋଟାଲ୍ ମାଗଣା, କିଛି ବି ଦେବାକୁ ପଡ଼ିବ ନାହିଁ, ଠିକ୍ ଅଛି? ତାର ସିଲେକ୍ସନ୍ କେମିତି କରାଯିବ ଆପଣଙ୍କୁ? ସିଲେକ୍ସନ୍ ଆପଣଙ୍କ ମାର୍କ ୱାଇଜ୍ ସିଲେକ୍ସନ୍ ଆପଣଙ୍କୁ କରାଯିବ। କୌଣସି ଏଥିରେ ମାନେ ଇଣ୍ଟରଭ୍ୟୁ ନାହିଁ କି ଏକ୍ଜାମିନେସନ୍ ନାହିଁ, କେବଳ ମାର୍କ ୱାଇଜ୍ ଆପଣଙ୍କୁ ସିଲେକ୍ସନ୍ କରାଯିବ। ସାଲାରୀ କେତେ ଦେଉଛି? ସାଲାରୀ ଦେଉଛି ଆପଣଙ୍କୁ ମାସକୁ 15,000 ଟଙ୍କା, ମାନେ ପର୍ ମନ୍ଥ ମାସିକ ସାଲାରୀ ଆପଣଙ୍କର, ମାସିକ ଦରମା ଆପଣ 15,000 ଟଙ୍କା ପାଇପାରିବେ, ଠିକ୍ ଅଛି? ଅଦର ଇନଫର୍ମେସନ୍ କହିବାକୁ ଗଲେ, ଯଦି ଆପଣ ଆପ୍ଲାଏ କରିବେ କେମିତି ନା ଅଫଲାଇନ୍ ମାଧ୍ୟମରେ ଏଟାକୁ ଆପ୍ଲାଏ କରିବାକୁ ପଡ଼ିବ, ଅନଲାଇନ୍ ମାଧ୍ୟମରେ ହେଉନାହିଁ। ଜବ୍ର ଲୋକେସନ୍ ମାନେ ଆପଣ କେଉଁଠି ଜବ୍ଟି ପାଇପାରିବେ? ତ ଆମର ଓଡ଼ିଶା ଭିତରେ, ଓଡ଼ିଶାର ଯେକୌଣସି ସ୍ଥାନରେ ଆପଣ ଏଇ ଜବ୍ଟୁ ପାଇପାରିବେ, ଠିକ୍ ଅଛି? ଜବ୍ ରହିବ ଆପଣଙ୍କ ପରମାନେଣ୍ଟ, ଠିକ୍ ଅଛି, ଜୀବନ ସାରା ପାଇଁ। ଦେଖିପାରୁଥିବେ ଡକୁମେଣ୍ଟ ଆପଣଙ୍କର କ'ଣ ଆବଶ୍ୟକ। ତ ଡକୁମେଣ୍ଟ କହିବାକୁ ଗଲେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, caste and PWD certificate ଏବଂ passport size photo, original Aadhaar card ଏବଂ 10th certificate. ଏହି ପାଞ୍ଚଟି ଜିନିଷ ଆପଣଙ୍କର ଡକୁମେଣ୍ଟ ରୂପରେ ଦରକାର, ଠିକ୍ ଅଛି? ତ ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ସେଠାକୁ ଯାଇ ଆପଣ ଚେକ୍ କରିପାରିବେ ନିହାତି ଭାବେ। ତ କିମ୍ବା ଆପଣ odishasoldier.comକୁ ଯାଇ ସବୁକିଛି ଡିଟେଲ୍ସ ଜାଣିପାରିବେ, odishasoldier.com, ଠିକ୍ ଅଛି? ଏଠାରେ ଅଫିସିଆଲ୍ ୱେବସାଇଟ୍ ଦିଆହେଇଛି, ଆପ୍ଲାଏ ଲିଙ୍କ୍ ଦିଆହେଇଛି, ନୋଟିଫିକେସନ୍ ଲିଙ୍କ୍ ଦିଆହେଇଛି। ତାପରେ ଅଧିକ ଜାଣିବାକୁ ଗଲେ ଆମ ଟେଲିଗ୍ରାମ ଗ୍ରୁପ୍ କିମ୍ବା ଫେସବୁକ୍ ଗ୍ରୁପ୍, ଆପଣ ସେଟାକୁ ଯାଇ ବି ଆମ ସହିତ ଭିଜିଟ୍ କରି କଥା ହେଇପାରିବେ। ତ ରହୁଛି। ଯଦି ଏଭଳି ଜବ୍ର ଅପଡ଼େଟ୍ ପ୍ରତିଦିନ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଥାନ୍ତୁ। ନମସ୍କାର।